ଶ୍ୱଶୁର ମୋତେ ଗ୍ରହଣ କରୁନାହାନ୍ତି ନା ସ୍ୱାମୀ ମୋର ସ୍ତ୍ରୀ ବୋଲି ବି ମୋତେ ଗ୍ରହଣ କରୁନାହାନ୍ତି। ନମସ୍କାର, ମୁଁ ସାବିତ୍ରୀ ପଣ୍ଡା।
ସକାଳୁ ଆପଣଙ୍କ ପଡ଼ୋଶୀରେ ଜଣେ ନ୍ୟାୟ ପାଇଁ ବସିଛନ୍ତି ମହିଳା।
ଏ ଝିଅଟି ତ ସକାଳୁ ଆସି ପହଞ୍ଚିଛନ୍ତି। ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, କିରୋସିନ ଜାର୍ ଦିଆସିଲ ଧରି ଓହ୍ଲେଇଲେ। ମୁଁ ପଚାରିଲି, ଝିଅ କ'ଣ? ନା ଆମେ ଆସିଛୁ, ମୋ ଶାଶୁଘର ମୋତେ ବୋହୂ ବୋଲି ଗ୍ରହଣ କରୁନାହାନ୍ତି, ଶ୍ୱଶୁର ମୋତେ ଗ୍ରହଣ କରୁନାହାନ୍ତି, ନା ସ୍ୱାମୀ ମୋର ସ୍ତ୍ରୀ ବୋଲି ବି ମୋତେ ଗ୍ରହଣ କରୁନାହାନ୍ତି। ଆମେ SHG ମା ମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ହାତ ବଢ଼େଇଛୁ। ତାପରେ ସରକାର ଯେତେବେଳେ ଘୋଷଣା କରିଛନ୍ତି ନାରୀକି ସମ୍ମାନ ଦିଆଯାଉ, ଗୋଟେ ନାରୀ ନିର୍ଯାତିତ କାହିଁ ହେବ? ଆମେ ବି ସେଇ ନାରୀ ନା।
ସକାଳୁ ସନ୍ଧ୍ୟା ହେଲାଣି, କିଛି ନ୍ୟାୟ କ'ଣ ଲାଗୁଛି, କେମିତି ନ୍ୟାୟ ମିଳିବ?
ମିଳିନି ଏପର୍ଯ୍ୟନ୍ତ। ଆମେ ତ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଝିଅକୁ ସହଯୋଗ କରିବୁ, ସେଥିଲାଗି ଆମେ ନାରୀମାନେ ଆଗେଇଛୁ, ରାଜରାସ୍ତାକୁ ଓହ୍ଲେଇବୁ ଦରକାର ପଡ଼ିଲେ।
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
କର୍ମ ରହିବ, ଝିଅଟିକି ନ୍ୟାୟ ମିଳୁ, ତା ହଜବେଣ୍ଡ ଆସିକିରି ତାକୁ ସ୍ତ୍ରୀକି ଗ୍ରହଣ କରି ଘରକୁ ନେଉ। ଏ ଝିଅଟି ତ ସକାଳୁ ଆସି ପହଞ୍ଚିଛନ୍ତି। ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, କିରୋସିନ ଜାର୍ ଦିଆସିଲ ଧରି ଓହ୍ଲେଇଲେ। ମୁଁ ପଚାରିଲି, ଝିଅ କ'ଣ? ନା ଆମେ ଆସିଛୁ, ମୋ ଶାଶୁଘର ମୋତେ ବୋହୂ ବୋଲି ଗ୍ରହଣ କରୁନାହାନ୍ତି, ଶ୍ୱଶୁର ମୋତେ ଗ୍ରହଣ କରୁନାହାନ୍ତି, ନା ସ୍ୱାମୀ ମୋର ସ୍ତ୍ରୀ ବୋଲି ବି ମୋତେ ଗ୍ରହଣ କରୁନାହାନ୍ତି। ଆମେ SHG ମା ମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ହାତ ବଢ଼େଇଛୁ। ତାପରେ ସରକାର ଯେତେବେଳେ ଘୋଷଣା କରିଛନ୍ତି ନାରୀକି ସମ୍ମାନ ଦିଆଯାଉ, ଗୋଟେ ନାରୀ ନିର୍ଯାତିତ କାହିଁ ହେବ? ଆମେ ବି ସେଇ ନାରୀ ନା।
ସକାଳୁ ସନ୍ଧ୍ୟା ହେଲାଣି, କିଛି ନ୍ୟାୟ କ'ଣ ଲାଗୁଛି, କେମିତି ନ୍ୟାୟ ମିଳିବ?
ମିଳିନି ଏପର୍ଯ୍ୟନ୍ତ। ଆମେ ତ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଝିଅକୁ ସହଯୋଗ କରିବୁ, ସେଥିଲାଗି ଆମେ ନାରୀମାନେ ଆଗେଇଛୁ, ରାଜରାସ୍ତାକୁ ଓହ୍ଲେଇବୁ ଦରକାର ପଡ଼ିଲେ।
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
କର୍ମ ରହିବ, ଝିଅଟିକି ନ୍ୟାୟ ମିଳୁ, ତା ହଜବେଣ୍ଡ ଆସିକିରି ତାକୁ ସ୍ତ୍ରୀକି ଗ୍ରହଣ କରି ଘରକୁ ନେଉ।